Hello students, welcome to my channel Advanced Studies Academy. Students, ପୂର୍ବ କ୍ଲାସ୍ରେ ଆମେ କ୍ଲାସ୍ 10ଥର ଇଂଲିଶ ବହିର ଷ୍ଟୋରିକୁ ଆଲୋଚନା କରିଥିଲା। ପ୍ରଥମ ଷ୍ଟୋରିଟିର ନାମ ଥିଲା ଏ ଲେଟର୍ ଟୁ ଗଡ଼୍। ତ ଏହାର ପ୍ରଥମ ପାର୍ଟକୁ ଆମେ ଡିସ୍କସ୍ କରିଦେଇଥିଲେ। ଆଜି ଆମେ ଏହାର ସେକେଣ୍ଡ ପାର୍ଟକୁ ଡିସ୍କସ୍ କରିବା। ତ ଆମେ ଦେଖିବା ଯେ ଲେଞ୍ଚୋର ଭଗବାନ ପ୍ରତି ବହୁତ ବିଶ୍ୱାସ ଥିଲା। ସେ ପଜିଟିଭ୍ ଥିଙ୍କିଙ୍ଗର ଲୋକ ଥିଲା। ତ ସେ ତାର ଶସ୍ୟ କ୍ଷେତ୍ର ବହୁତ ଭଲ ଥିଲା। ହାଲକା କିଛି ବର୍ଷା ହେଇଗଲେ ତାକୁ ଭଲ ଶସ୍ୟ ମିଳୁଥିଲା। କିନ୍ତୁ ହାଲକା ବର୍ଷା ହେବା ପାଇଁ ସେ ବହୁତ ଆଶା କରୁଥିଲା କି ଆଉ ତା ନ ହୋଇ ବହୁତ ଜୋରରେ ଷ୍ଟର୍ମ ଆସିଥିଲା, ହେଲଷ୍ଟୋନ୍ସ ପଡ଼ିଥିଲା, ଯଦ୍ୱାରା ତାର ଶସ୍ୟ କ୍ଷେତ୍ରର ସମସ୍ତ କ୍ରପ୍ସ ନଷ୍ଟ ହୋଇଯାଇଥିଲା ଆଉ କିଛି ବଞ୍ଚିଲା ନାହିଁ। ତ ଲେଞ୍ଚୋ ଦୁଃଖରେ ଭାଙ୍ଗି ପଡ଼ିଥିଲା ଆଉ କହିଥିଲା ତାର ଛୁଆମାନଙ୍କୁ ସେ କହିଥିଲା ଯେ ବର୍ଷା ଯୋଗୁଁ ଆମର ତ ସମସ୍ତ କିଛି ନଷ୍ଟ ହୋଇଯାଇଛି ତଥା ଆଉ ଏ ବର୍ଷ ଆମେ କିଛି କ୍ରପ୍ସ ପାଇବା ନାହିଁ, ଆମକୁ ଭୋକରେ ରହିବାକୁ ପଡ଼ିବ। କିନ୍ତୁ ଚିନ୍ତା କର ନାହିଁ, କେହି ଭୋକରେ କେବେ ମରିନାହିଁ, ତେଣୁ ଆମେ ମଧ୍ୟ ମରିବା ନାହିଁ। ଏପରି କହି ସେ ତା ଛୁଆମାନଙ୍କୁ ଆଶ୍ୱାସନା ଦେଇଥିଲା। ତାପରେ କ'ଣ ହେଇଥିଲା ଆମେ ପଢ଼ିବା। All through the night Lencho thought only of one hope, the help of God, whose eyes, as he had been instructed, see everything, even what is deep in one's conscience. Lencho was an ox of a man, working like an animal in the fields, but still he knew how to write. The following Sunday at daybreak, he began to write a letter which he himself would carry to town and place in the mail. It was nothing less than a letter to God. ତ କ'ଣ ହେଲା ତାପରେ? ଅଲ୍ ଥ୍ରୋ ଦି ନାଇଟ୍ ଅର୍ଥାତ୍ ରାତି ସାରା କ'ଣ ହେଇଥିଲା? ରାତି ସାରା କ'ଣ ହେଇଥିଲା? Lencho thought only one hope. Lencho ଗୋଟିଏ ଆଶା ରେ ଭାବିଲା, ଗୋଟିଏ ଆଶା କରି ଭାବିଲା। କାହା ବିଷୟରେ ସେ ଭାବିଲା ଯେ ଏହି ଦୁଃଖ ମୁହୂର୍ତ୍ତରେ ଆମକୁ କେବଳ ଭଗବାନ ହିଁ ସାହାଯ୍ୟ କରିପାରିବେ। ଦି ହେଲ୍ପ ଅଫ୍ ଗଡ଼୍। ସେ ଭଗବାନଙ୍କ ଆଶା କଲା। ସେ ଭାବିଲା, whose eyes, as he had been instructed, ଯାହା ଯିଏ ଆମକୁ ସବୁବେଳେ ଦେଖୁଛନ୍ତି, ଯେ ଯାହା କିଛି ଘଟିଯାଇଛି ତାକୁ ଭଲ ଭାବରେ ଦେଖିଛନ୍ତି, ସେ ହିଁ ଆମକୁ ସାହାଯ୍ୟ କରିବେ ବୋଲିକିରି ସେ ରାତି ସାରା ଆଶା କଲା। See everything, even what is deep in one's conscience. ଜଣଙ୍କ ମନ ଭିତରେ, କନସାଇନ୍ସ ଅର୍ଥାତ୍ ବିବେକ, ମନ, ଜଣଙ୍କ ମନ ଭିତରେ କ'ଣ ହେଉଛି, କ'ଣ ଭଲ ହେଉଛି, କ'ଣ ମନ୍ଦ ହେଉଛି, ତାକୁ ମଧ୍ୟ ସେଇ ଅନ୍ତର୍ଯାମୀ, ସେଇ ଭଗବାନ ଦେଖିପାରନ୍ତି। ଆଉ ଆମର ଯାହା କିଛି ଘଟିଯାଇଛି ତାହାକୁ ମଧ୍ୟ ଭଗବାନ ଭଲ ଭାବରେ ଦେଖିଛନ୍ତି। ତେଣୁ ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଏହି କଥାକୁ ଲେଞ୍ଚୋ ରାତି ସାରା ଭାବିଲା ଆଉ ତାର ଭଗବାନ ପ୍ରତି ପୂର୍ଣ୍ଣ ଭାବରେ ବିଶ୍ୱାସ ହେଇଗଲା। Lencho was an ox of a man. Lencho was an ox of a man ଅର୍ଥାତ୍ ଲେଞ୍ଚୋ ମଣିଷର ଗୋଟିଏ ବଳଦ ଥିଲା। ଅର୍ଥାତ୍ ବଳଦ ଯାହା କରିପାରୁଥିଲା, ମଣିଷ ରୂପରେ ଲେଞ୍ଚୋ ତାହା କରିପାରୁଥିଲା। ଅର୍ଥାତ୍ ବହୁତ ପରିଶ୍ରମୀ ଲୋକ ଥିଲା ଲେଞ୍ଚୋ। ୱାର୍କିଂ ଲାଇକ୍ ଏନ୍ ଏନିମଲ୍, ସେ ପଶୁ ଭଳିଆ କାମ କରିପାରୁଥିଲା। ଇନ୍ the field, ଫିଲ୍ଡରେ ସେ ପଶୁ ଭଳିଆ କାମ କରୁଥିଲା। ବଟ୍ ଷ୍ଟିଲ୍, କିଏ କ୍ଷେତରେ ଯିଏ କାମ କରେ ତାର କିଛି ଅକ୍ଷର ଜ୍ଞାନ ଥାଏ? ବହୁତ କମ୍ ଲୋକ ଜାଣନ୍ତି। ଲେଞ୍ଚୋ ଅକ୍ସ ଭଳିଆ କ୍ଷେତରେ ଯାଇ କାମ କରୁଥିଲା। ତଥାପି ସେ ପାହାଡ଼ ଅଞ୍ଚଳରେ ରହୁଥିଲା। ତଥାପି, but still he knew how to write. Still ଅର୍ଥ ତଥାପି। ତଥାପି ସେ ଲେଖା ଜାଣିଥିଲା। କିପରି ଲେଖାଯାଏ ତାକୁ ଲେଞ୍ଚୋ ଜାଣିଥିଲା। ଦି ଫଲୋଇଂ ସଣ୍ଡେ, ସେହି ସଣ୍ଡେରେ, ଦି ଫଲୋଇଂ ସଣ୍ଡେ ଅର୍ଥାତ୍ ସେଇ ଘଟଣା ହେବା ପାଖ ସଣ୍ଡେରେ, At daybreak, ଦିନ ସରିଗଲା, ତାର କାମ ସରିଗଲା। He began to write a letter. ଆଉ ଘରକୁ ଆସି କ'ଣ କଲା? He began to, began to ଅର୍ଥାତ୍ ଆରମ୍ଭ କଲା। କ'ଣ ଆରମ୍ଭ କଲା? ଟୁ ରାଇଟ୍ ଏ ଲେଟର୍, ଗୋଟିଏ ଚିଠି ଲେଖିବା ଆରମ୍ଭ କରିଦେଲା। Which he himself would carry to town. ଆଉ ସେଇ ଚିଠିକୁ ସେ କ'ଣ କରିବ? ନିଜେ ଟାଉନକୁ ନେଇଯିବ, ସହରକୁ ନେଇକି ଯିବ। And place in the mail. Mail ଅର୍ଥାତ୍ ଡାକ ବାକ୍ସ। ଡାକ ବାକ୍ସରେ ନିଜେ ସେ ଚିଠିକୁ ଭରିବ। ତାର କାହାରି ପ୍ରତି ବିଶ୍ୱାସ ନାହିଁ। ଲେଞ୍ଚୋଟା ଅନ୍ୟ ଉପରେ ବିଶ୍ୱାସ କରୁନଥିଲା। ଏଣୁ ସେ ନିଜେ ଚିଠି ଲେଖିଲା, ନିଜେ ତାକୁ ନେଇ ସହରକୁ ଗଲା, ନିଜେ ଯାଇକରି ମେଲ୍ ବକ୍ସରେ ବା ଡାକ ବାକ୍ସରେ ଭରିଲା। It was nothing less than a letter to God. ଆଉ ସେ ଚିଠିରେ କ'ଣ ଥିଲା? କିଛି ନଥିଲା, ମାତ୍ର ଗଡ୍ ପାଖକୁ ଗୋଟିଏ ଲେଟର୍ ଥିଲା। It was Nothing, ଏହା କିଛି ନଥିଲା। It was Nothing ଅର୍ଥ ଏହା କିଛି ନଥିଲା। But a letter to God, ମାତ୍ର ଭଗବାନଙ୍କ ପାଖକୁ ଗୋଟିଏ ଚିଠି ଥିଲା। ସେ କ'ଣ ଲେଖିଲା? God, if you don't help me, my family and I will go hungry this year. ସେ ଭଗବାନଙ୍କୁ ଲେଖିଲା ଯେ ହେ ଭଗବାନ, ତମେ ଯଦି ଆମକୁ ସାହାଯ୍ୟ କରିବ ନାହିଁ, God, if you don't help me, ତମେ ଯଦି ଆମକୁ ସାହାଯ୍ୟ କରିବ ନାହିଁ, my family and I will go hungry, ମୋ ପରିବାର ଆଉ ଆମେ ଆଉ ମୁଁ ଭୋକରେ ରହିଯିବୁ ଏଇ ବର୍ଷ, this year, only this year. ତମକୁ ଆମକୁ ସାହାଯ୍ୟ କରିବାକୁ ପଡ଼ିବ। I need 100 pesos. ମୋତେ 100 ପେସୋସ୍ ଦରକାର। ପେସୋ ଅର୍ଥ ଆମ ଏଇଠି ଇଣ୍ଡିଆରେ ଯେପରି ଆମେ ପଇସା କହୁ, ଟଙ୍କା କହୁ, ଆମ ଭାଷାରେ ବା ଇଂଲିଶରେ ଆମେ ରୁପିଜ୍ କହୁଛୁ। ଲାଟିନ୍ ଆମେରିକାନ ଏ ଲେଞ୍ଚୋ କେଉଁ ଜାଗାର ଥିଲା? ଆମେରିକାର ଥିଲା। ସେ ଲାଟିନ୍ ଭାଷାରେ ଟଙ୍କାକୁ କ'ଣ କୁହାଯାଏ? ପେସୋ କୁହାଯାଏ। ତେଣୁ ସେ ଭଗବାନଙ୍କୁ ସେ କେତେ କହିଲା? I need 100 pesos, ମୋତେ 100 ଟଙ୍କା ଦରକାର। In order to sow my field. ସେ 100 ଟଙ୍କାରେ ସେ କ'ଣ କରିବା? In order to sow my field ଅର୍ଥାତ୍ ମୋ କ୍ଷେତରେ ମଞ୍ଜି ବୁଣିବା ପାଇଁ। ଏଗେନ୍, ମୋ କ୍ଷେତରେ ସମସ୍ତ କ୍ରପ୍ସ ନଷ୍ଟ ହୋଇଗଲା, ପୁଣି ମୋତେ ମଞ୍ଜି ବୁଣିବାକୁ ହେବ। ତେଣୁ ମୋତେ 100 ଟଙ୍କା ଦେବ, ଯଦ୍ୱାରା ମୁଁ ମୋ ଫିଲ୍ଡରେ ପୁଣି ଚାଷ କରିବି। And to live until the crops come. ଆଉ ସେ କ୍ଷେତର ଶସ୍ୟ ଘରକୁ ଆସିବା ପର୍ଯ୍ୟନ୍ତ ଆମେ କିଛି ଖାଇ ବଞ୍ଚିବୁ। ସେଇ ଦୁଇଟି କାମ ପାଇଁ ମୋତେ 100 ପେସୋ ଦରକାର। ଆଉ ତୁମେ ଏଇଟା ଦିଅ, କାରଣ ମୋ ଶସ୍ୟ ସବୁ ହେଲ୍ ଷ୍ଟର୍ମରେ କ୍ଷତ ନୁକସାନ ହୋଇଯାଇଛି। ଆଉ ଏପରି ଲେଖି ସେ କ'ଣ କଲା? ଏନଭେଲପ୍ର ବାହାରେ ସେ କ'ଣ ଲେଖିଲା? ଆମକୁ ଚିଠି ଲେଖିଲେ କ'ଣ କରିବାକୁ ପଡ଼େ? ଏନଭେଲପ୍ର ବାହାରେ ଆଡ୍ରେସ୍ ଦେବାକୁ ପଡ଼େ। ତାହେଲେ ଲେଞ୍ଚୋ କାହା ଆଡ୍ରେସ୍ ଦେଲା? ଆଡ୍ରେସ୍ରେ କ'ଣ ଲେଖିଲା? ଆମେ ଯାହା ପାଖକୁ ଚିଠି ଲେଖୁଁ, ତାର ନାମ ଦେଉଁ, ତାର ଆଡ୍ରେସ୍ ଦେଉଁ। ତାହେଲେ ଲେଞ୍ଚୋ କ'ଣ ଲେଖିଲା? ଟୁ ଗଡ୍ ବୋଲି ଲେଖିଲା, ଅର୍ଥାତ୍ ସେ ଗଡ୍ ବୋଲି ଲେଖିଲା। ଗଡ୍ କେଉଁଠି ରହନ୍ତି? ଗଡ୍ ତ ସବୁ ସ୍ଥାନରେ ଥାଆନ୍ତି। ସେଇଥିପାଇଁ ସେ ଅନ୍ୟ କିଛି ଲେଖିଲା ନାହିଁ। ଏନଭେଲପ୍ର ବାହାରେ ଖାଲି ଲେଖିଲା to God. Put the letter inside and, still troubled, went to town. ଆଉ ଏପରି ଲେଖି ସେ ସହରକୁ ଗଲା। At the post office he placed a stamp on the letter. Post ଅଫିସକୁ ଯାଇ ନିଜେ ସେ ଲେଟର ଉପରେ ନିଜେ ଷ୍ଟାମ୍ପ ମାରିଲା, କାହାରିକୁ ଷ୍ଟାମ୍ପ ମାରିବାକୁ ଦେଲା ନାହିଁ। And dropped it into the mail box. ଆଉ ମେଲ୍ ବକ୍ସରେ ଏହା ନିଜେ ପକେଇଲା। ଡ୍ରପ୍ଡ ଅର୍ଥ ପକେଇଲା। One of the employees who was a postman and also helped at the post office. ସେଇ ପୋଷ୍ଟ ଅଫିସର ଗୋଟିଏ ଏମ୍ପ୍ଲୟି, ଏମ୍ପ୍ଲୟି ଅର୍ଥ କ'ଣ? ଯେ ସେଠାରେ କାମ କରୁଥାଏ। ସେ କ'ଣ ଯେ ଆଉ ସେ ପୋଷ୍ଟ ମ୍ୟାନ୍ ଥିଲା ଆଉ ପୋଷ୍ଟ ଅଫିସର ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରେ।
ତ ସେ କ'ଣ କଲା? Went to his boss. ସେ ତାର ସିନିୟର ଅଫିସର, ବସ୍ ଅର୍ଥ କ'ଣ? Senior officer. ତା ସିନିୟର ଅଫିସରଙ୍କ ପାଖକୁ ଯାଇ ହସିଲା। କାହିଁକି? Heartily and showed him the letter to God. ସେ ଚିଠିଟିକୁ ତା ସିନିୟର ଅଫିସରକୁ ଦେଖେଇଲା ଆଉ ହାର୍ଟିଲି, ହାର୍ଟିଲି ଅର୍ଥ ମନ ଭରି, ମନ ଭରି ହସିଲା ଆଉ ସେଇ ଚିଠିଟି ଦେଖେଇଲା ଯେ ଦେଖ କିପରି ଜଣେ ଗଡ୍ ପାଖକୁ ଚିଠି ଲେଖିଛି, ସେ କେତେ ମୂର୍ଖ ହୋଇଥିବ। ଏପରି ସେ କହିକି ଚିଠିଟି ଲେଖେଇଲା। Never in his career as a postman had he known that address. ତ ତା ପୋଷ୍ଟମ୍ୟାନ୍ କ୍ୟାରିୟରରେ ଅର୍ଥାତ୍ ତା କ୍ୟାରିୟରରେ ଅର୍ଥାତ୍ ଏ ସମୟ ଯେତେ ମଧ୍ୟ ସେ କାମ କଲା, ଯେତେ ବର୍ଷ ଏଇସବୁ କାମ କଲାଣି, ସେ କେବେ ଏପରି ଆଡ୍ରେସ୍ ଦେଖିନଥିଲା। The postmaster, a fat amiable fellow, also broke out laughing. ସେ ପୋଷ୍ଟମାଷ୍ଟର ଯିଏକି ଗୋଟିଏ ମୋଟା ଲୋକ ଥିଲା ଆଉ ଏମିଏବୁଲ୍ ଥିଲା। ଏମିଏବୁଲ୍ ଅର୍ଥାତ୍ ଫ୍ରେଣ୍ଡଲି ଥିଲା, ଅନ୍ୟ ଉପରେ ଯିଏ ଅନ୍ୟକୁ ଯିଏ ଭଲ ପାଏ, ଯେ ଶୀଘ୍ର ରାଗ ହୁଏନି, ସେପରି ଲୋକଟିଏ ଥିଲା ପୋଷ୍ଟମାଷ୍ଟର। ଆଉ ସେ ମଧ୍ୟ ହସରେ ଭାଙ୍ଗି ପଡ଼ିଲା ଏଇ ଚିଠିକୁ ଦେଖି। But almost immediately he turned serious. କିନ୍ତୁ ସାଙ୍ଗେ ସାଙ୍ଗେ, ଅଲମୋଷ୍ଟ, ଅଲମୋଷ୍ଟ ଅର୍ଥାତ୍ ପ୍ରାୟ, ଇମିଡ଼ିଏଟଲି ଅର୍ଥାତ୍ ସାଙ୍ଗେ ସାଙ୍ଗେ, କିନ୍ତୁ କିଛି ସମୟ ପରେ ପ୍ରାୟ ସାଙ୍ଗେ ସାଙ୍ଗେ କ'ଣ ହେଲା? He turned serious. ସାଙ୍ଗେ ସାଙ୍ଗେ ସେ ସିରିୟସ୍ ହୋଇଗଲା, ସେ ହସିବା ବନ୍ଦ କରିଦେଲା। And tapping the letter on his desk, ଆଉ ଡେସ୍କ ଉପରେ ଯେଉଁ ତା ଲେଟର୍ ଥିଲା ତାକୁ ତା ଉପରେ ଟେପିଂ କଲା, ଅର୍ଥାତ୍ ସେ ହାତ ମାରିଲା। କମେଣ୍ଟେଡ୍, "What faith!" ଆଉ ସେଇ ଚିଠିଟି ଲେଖିଥିବା ଲୋକର ସେ ପ୍ରଶଂସା କରିଲା। What faith! କେତେ ବିଶ୍ୱାସ ଅଛି ସେ ଲୋକଟିର। "I wish I had the faith of the man who wrote this letter." ସେ ଭାବିଲା ଯେ ମୁଁ ଇଚ୍ଛା କରେ ଯେ କିପରି ସେ ଲୋକର ବିଶ୍ୱାସଟି ପୂର୍ଣ୍ଣ ହେଉ, ସେ ଯାହା ଲେଖିছে ତାହା ସଫଳ ହେଉ। Starting up a correspondence with God. ଯେ ତାର ଏତେ ବିଶ୍ୱାସ ଅଛି ଯେ ତା ମନ କଥା ସେ ଗଡ଼କୁ କହିଛି, ଗଡ଼କୁ ଲେଖିକି ଚିଠିରେ ଜଣେଇଛି। ତେଣୁ ତାର ବିଶ୍ୱାସଟା ମହାନ ଅଟେ ଆଉ ତା ବିଶ୍ୱାସ ପୂର୍ଣ୍ଣ ହେବା ଉଚିତ। So in order not to shake the writer's faith in God, ତ ସେଇ ରାଇଟର, ରାଇଟର ଏଠି କିଏ ହେଲା? ଲେଞ୍ଚୋ ହେଲା। ସେଇ ରାଇଟରର ଲେଖା ବର୍ବାଦ କିପରି ନ ହେଉ, ରାଇଟରର ଫେଥ୍ କିପରି ବେକାର ନ ଯାଉ। ସେକ୍ ଅର୍ଥ କ'ଣ? ବେକାର ଯିବା। ଭଗବାନ ପ୍ରତି ସେଇ ରାଇଟରର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ କିପରି ନ ଭାଙ୍ଗୁ, ସେଥିପାଇଁ the postmaster came up with an idea. ସେ ପୋଷ୍ଟମାଷ୍ଟର ଗୋଟିଏ ଆଇଡ଼ିଆ କଲା। ସେ ତ ଭାବିଲା ଯେ ଭଗବାନ କିପରି ଏହାକୁ ସାହାଯ୍ୟ କରିବେ, କିପରି ଏହାର ଚିଠିର ଉତ୍ତର ଦେବ, କେଉଁଠାକୁ ଯାଇ ଏହାକୁ ପଇସା ଦେବି। ପୁଣି ତାର ବିଶ୍ୱାସ ଦେଖି ସେ ଭାବିଲା ଯେ ନା, ଏ ଲୋକଟିର ଭଗବାନ ପ୍ରତି ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସଟା ରହିଥିବା ଦରକାର। ଆଉ ଏଥିପାଇଁ ସେ ଗୋଟିଏ ଆଇଡ଼ିଆ କଲା ଆଉ ଏନ୍ସାର୍ ଦି ଲେଟର୍, ଆଉ ସେଇ ଲେଟର ଏନ୍ସାର୍ ଦେବାକୁ ଚାହିଁଲା। But when he opened it, it was evident that to answer it he needed something more than goodwill, ink and paper. ତାପରେ ସେ ଆନ୍ସର୍ ଦେବାକୁ ଚାହିଁଲା। ତାପରେ ସେ ଭାବିଲା ଯେ ଆନ୍ସର୍ ଦେଲେ କିଛି ତା ପାଇଁ ଗୁଡ଼ୱିଲ୍ ଆଉ ଇଙ୍କ ଆଉ ପେପର୍ ଦରକାର, କିନ୍ତୁ ଏଥିରେ କାମ ହେବ ନାହିଁ। But he stuck to his resolution. ଆଉ ତା ଡିସିଜନ୍କୁ ସେ ଚେଞ୍ଜ କରିଦେଲେ ଯେ ସେଇ ଲୋକଟିର ଚିଠିର ଉତ୍ତର ନ ଦେଇ ତା ପେପର୍ ଇଙ୍କ ବଦଳରେ ଆମେ ତାକୁ ପେପର୍, ଇଙ୍କ ଆଉ ଗୁଡ଼ୱିଲ୍ ଦେଲେ କ'ଣ ହେବ? ଏଥିରେ କିଛି ହେବ ନାହିଁ। He asked for money from his employees. ତା ଏମ୍ପ୍ଲୟିଜ୍ ମାନଙ୍କୁ, ତାର ସେଇଠାରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ସେ କିଛି ଟଙ୍କା ମାଗିଲେ। କିଏ?
The postmaster. He himself gave part of his salary. ତା ସାଲେରୀର, ସାଲେରୀ ଅର୍ଥ କ'ଣ? ଦରମା। ସାଲେରୀ ଅର୍ଥ ଦରମା। ସେ ତାଙ୍କ ସାଲେରୀର ମଧ୍ୟ କିଛି ଦେଲେ। And several friends of his were obliged. Obliged ଅର୍ଥ ବାଧ୍ୟ କରାହେଲା। To give something for an act of charity. Charity ଅର୍ଥ ଦାନ। For an act of charity ଅର୍ଥାତ୍ ଦାନର ଗୋଟିଏ କାମ ପାଇଁ। ଦାନର ଗୋଟିଏ କାମ ପାଇଁ ପୋଷ୍ଟମାଷ୍ଟର ତାଙ୍କ ସାଙ୍ଗମାନଙ୍କୁ ମାଗିଲେ, ତାଙ୍କ ଏମ୍ପ୍ଲୟିମାନଙ୍କୁ ମାଗିଲେ, ନିଜ ସାଲେରୀର କିଛି ଦେଲେ। ଆଉ କ'ଣ କଲେ? It was impossible for him to gather together the 100 pesos. ତ ଲେଞ୍ଚୋ କେତେ ଟଙ୍କା ମାଗିଥିଲା ଗଡ଼କୁ? 100 ପେସୋସ୍ ମାଗିଥିଲା। ତ ସେଇ ସମୟରେ 100 ପେସୋ ବହୁତ ଥିଲା। ତାପରେ ଏଇଟା ଆମେରିକାନ ଟଙ୍କା। ତାହେଲେ ସେ ସେତିକି କଲେକ୍ଟ କରିପାରିଲେ ନାହିଁ। ନିଜ ସାଲେରୀରୁ ଦେଇ ମଧ୍ୟ, ନିଜ ଏମ୍ପ୍ଲୟିଜମାନଙ୍କୁ ମାଗି ମଧ୍ୟ, ଆଉ ନିଜ ସାଙ୍ଗମାନଙ୍କୁ ମାଗି ମଧ୍ୟ ସେ 100 ପେସୋସ୍ କଲେକ୍ଟ କରିପାରିନଥିଲେ। So he was able to send the farmer only a little more than half. ଅଧାରୁ କିଛି ଅଧିକ ଟଙ୍କା ଦେଇପାରିଲେ। He put the money in an envelope addressed to Lencho and with it a letter containing only a single word as a signature, God. ତ ସେଇ ଟଙ୍କାକୁ ସେ ଏନଭେଲପ୍ରେ ଭରିଲେ। He put the money in an envelope, ଏନଭେଲପ୍ରେ ଭରିଲେ, ଆଡ୍ରେସ୍ଡ ଟୁ ଲେଞ୍ଚୋ। ଆଉ ସେଇ ଆଡ୍ରେସ୍ରେ ସେ କ'ଣ ଲେଖିଲେ? ପୋଷ୍ଟମାଷ୍ଟର ଟୁ ଲେଞ୍ଚୋ ବୋଲି ଲେଖିଲେ। ଆଉ ଚିଠିରେ ସେ କ'ଣ ଲେଖିଲେ? ଗୋଟେ ସିଗ୍ନେଚରଟେ ଦେଲେ ଗଡ୍ ନାମରେ। ଗଡ୍ ନାମରେ ଗୋଟେ ସିଗ୍ନେଚରଟେ ଦେଲେ, ଯେପରିକି ସେ ଟଙ୍କା ଗଡ୍ ପଠେଇଛନ୍ତି। The following Sunday, Lencho came a bit earlier than usual to ask if there was a letter for him. ତା ଆର ସଣ୍ଡେ ଲେଞ୍ଚୋ କ'ଣ କଲା? କିଛି ସମୟ ସେ ତା ସାଧାରଣ ଭାବେ ସେ ପଚାରିବାକୁ ଆସିଲା ଯେ ତା ପାଇଁ କିଛି ଚିଠି ଆସିଛି କି? It was the postman himself who handed the letter to him, while the postmaster, experiencing the contentment of a man who was performed a good deed, looked on from his office.
ତ ଲେଞ୍ଚୋ ପଚାରିବାକୁ ଆସିଲା ଯେ ତା ପାଇଁ କିଛି ଚିଠି ଆସିଛି। ତାପରେ ପୋଷ୍ଟମାଷ୍ଟର କ'ଣ କଲା? ସରି, ପୋଷ୍ଟମ୍ୟାନ୍ ତାକୁ ସେ ଚିଠିଟି ଧରେଇଲା। While the postmaster, experiencing the contentment of a man who has performed a good deed, looked on from his office. ତାପରେ ଆଉ ସେ ତା ଅଫିସରୁ ସେ ଲେଞ୍ଚୋକୁ ପୋଷ୍ଟମାଷ୍ଟର ଦେଖିଲେ ଯେ ପ୍ରକୃତରେ ଏହି ଲୋକଟି ଗଡ୍ ପାଖକୁ ଚିଠି ଲେଖିଛି ବୋଲି ଜାଣିଲେ।
Lencho showed not the slightest surprise on seeing the money. ତ ଏହି ପଇସା ଦେଖି ଲେଞ୍ଚୋ କିଛି ଆଶ୍ଚର୍ଯ୍ୟ ହେଲା ନାହିଁ। Such was his confidence. ତାର ସେପରି ବିଶ୍ୱାସ ଥିଲା। But he became angry when he counted the money. କିନ୍ତୁ ସେ ନିଶ୍ଚୟ ରାଗିଗଲା। କ'ଣ ପାଇଁ ରାଗିଲା? ଯେହେତୁ ସେ ପଇସା ଗଣିଲା ଆଉ God could not have make a mistake. ଆଉ ସେ ଭାବିଲା ପଇସା କମ୍ ଅଛି, କିନ୍ତୁ ଏହି ଭୁଲ ଭଗବାନ କରିନଥିବେ। Nor could he have denied Lencho what he had requested. ଆଉ ଲେଞ୍ଚୋ ଯାହା ରିକ୍ୱେଷ୍ଟ କରିଛି, ତାହାକୁ ଭଗବାନ ନିଶ୍ଚୟ ଦେଇଥିବେ। ଆଉ ଏହା କିଛି କେହି ଗୋଟିଏ ମଝିରେ ଭୁଲ କରିଛି ବୋଲି ସେ ବିଶ୍ୱାସ କଲା।